ରାଜ୍ୟ କ୍ୟାବିନେଟ୍ରେ 11 ବିଭାଗରେ 13ଟି ପ୍ରସ୍ତାବ ଉପରେ ମୋହର। ଆଦର୍ଶ ବିଦ୍ୟାଳୟର ମାସିକ ରେଣ୍ଟ ମୁକ୍ତ ହେବ। ମୟୂରଭଞ୍ଜରେ 2ଟି ପୋଲିସ ଜିଲ୍ଲା ହେବ। ସେମିକଣ୍ଡକ୍ଟର ସଂଶୋଧନକୁ ମଞ୍ଜୁରୀ। ଗୃହ ଏବଂ ନଗର ଉନ୍ନୟନ ବିଭାଗର ସମୃଦ୍ଧ ସହର ଯୋଜନାକୁ ମଞ୍ଜୁରୀ। ଏଫ୍ଏମ୍ କଲେଜ ଅଘଟଣକୁ ନେଇ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ 7 ରାଜନୈତିକ ଦଳ। ବନ୍ଦ ରହିବ ଗାଡ଼ି ଚଳାଚଳ, ସ୍କୁଲ କଲେଜ, ଦୋକାନ ବଜାର। ବନ୍ଦକୁ ଦେଖି ପୋଲିସର ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ବିଜେପି କହିଲା ଅସ୍ତିତ୍ୱ ବଞ୍ଚେଇବାକୁ ଆନ୍ଦୋଳନ କରୁଛନ୍ତି ବିରୋଧୀ। କାଲି ବନ୍ଦ ରହିବ ସବୁ ପେଟ୍ରୋଲ ପମ୍ପ। ଓଡ଼ିଶା ବନ୍ଦକୁ ନଜରରେ ରଖି 3 ଡିପୋ ସହିତ 3000ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ପାଇଁ ନିଷ୍ପତ୍ତି। ପେଟ୍ରୋଲ ପମ୍ପ ମାଲିକ ସଂଘ କହିଲା ସରକାର ସୁରକ୍ଷା ଦେଲେ ଖୋଲିବୁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କୁ ତଦନ୍ତ ଦାୟିତ୍ୱ ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତଦନ୍ତ ଅଧିକାରୀଙ୍କୁ ସହଯୋଗ କରିବେ ଇନ୍ସପେକ୍ଟର ପାଞ୍ଚାଳି ରାଉତ। କଟକ ଜିଲ୍ଲା ନିଶ୍ଚିତ କୋଇଲି ପୁରୁଣାପାରି ଗାଁରେ ଅଭାବନୀୟ ଘଟଣା। ସର୍ପାଘାତରେ ଦମ୍ପତି ମୃତ। ରାତିରେ କୁନି ପୁଅ ଝିଅଙ୍କ ସହିତ ଶୋଇଥିବା ବେଳେ ବାପା ମାଙ୍କୁ କାମୁଡ଼ିଥିଲା ବିଷଧର ସାପ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ।